ଭୁବନେଶ୍ୱରରେ ଇଲେକ୍ସନ କମିଶନରଙ୍କ ଉପନିର୍ବାଚନକୁ ନେଇ ଆଜି ଅପରାହ୍ନରେ ପ୍ରେସ୍ ମିଟିଂରେ ବାଲେଶ୍ଵର ଏବଂ ତିର୍ତ୍ତୋଲ ବିଷୟରେ ପ୍ରାର୍ଥୀ କିଏ ନୋମିନେସନ୍ କରିଛନ୍ତି ସୂଚନା ଦେବା ସହିତ ବ୍ୟାଲେଟ୍ ପେପରରେ କିଏ ଭୋଟ ଦେବ ସେ ନେଇ ମଧ୍ୟ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 20।
ଟୋଟାଲ ଏ ତିନିଟା କ୍ୟାଟେଗୋରୀର ଲୋକ 15,253 ଥିଲେ, 15,253। ତା ଭିତରୁ ସମସ୍ତଙ୍କୁ କଣ୍ଟାକ୍ଟ କରାଯାଇଛି। କଣ୍ଟାକ୍ଟ କଲା ପରେ 3681 ଜଣ ସେ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ, ଆଉ 9677 ଜଣ ମନା କରିଛନ୍ତି। ଆଉ 1496 ଲୋକ ଆଇଦର ସେ ଘରେ ନଥିଲେ, ଦୁଇଥର କଣ୍ଟାକ୍ଟ କରାଗଲା, ଘରେ ନଥିଲେ, ଆଉ କିଛି ଲୋକଙ୍କ ଡେଥ୍ ମଧ୍ୟ ହେଇଯାଇଥିଲା, ତ ସେମାନେ ନଥିଲେ। ସେ ଅନୁସାର ବାଲେଶ୍ୱରରେ 8275 ଜଣ ତିନିଟା କ୍ୟାଟେଗୋରୀର ଭୋଟର ଥିଲେ। ତା ଭିତରୁ 1727, 1727 ଜଣ ଅପ୍ଟ କଲେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ, ଆଉ 3503 ଲୋକ ରିଫ୍ୟୁଜ୍ କଲେ କି ନାଇଁ, ଆମେ ଭୋଟ ପୋଲିଂ ବୁଥରେ ଆସିକି ଭୋଟ ଦେବୁ। ଆଉ 902 ଜଣ ଆଇଦର ଆଭେଲେବଲ୍ ନଥିଲେ କିମ୍ବା ତାଙ୍କ ଡେଥ୍ ହେଇଯାଇଥିଲା। ଦୁଇଟା ମିଶାଇ ଦେଲେ ଆମର ଆମେ ଦେଖିଲୁ 23,528 ଜଣ ଭୋଟର ଭିତରେ 5408 ଭୋଟର ସେମାନେ କେବଳ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ, ଆଉ 13,180 ଜଣ ମନା କରିଛନ୍ତି, ଆଉ 2398 ଜଣ ଆଭେଲେବଲ୍ ନଥିଲେ କିମ୍ବା ଡେଥ୍ ହେଇଯାଇଥିଲେ। ନୋମିନେସନ୍ ଲାଷ୍ଟ ଦିନ ଥିଲା। ତିର୍ତ୍ତୋଲ ନୋମିନେସନ୍ ବିଷୟରେ ମୁଁ ଜଣାଇବା ପାଇଁ ଚାହିଁବି। ଟୋଟାଲ 8 ଜଣ କ୍ୟାଣ୍ଡିଡେଟ୍ ନୋମିନେସନ୍ ଫାଇଲ୍ କରିଛନ୍ତି। ଜଣେ ବିଜେପି, ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜଣେ ବିଜେଡି ଆଉ 5 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ସେ ଅନୁସାର ବାଲେଶ୍ୱରରେ ଏବେ ବି ନୋମିନେସନ୍ ପ୍ରକ୍ରିୟା ସରିନାହିଁ। ତିନିଟା ଭିତରେ ଯେଉଁମାନେ ଆସିଥିଲେ, ହଠାତ୍ ବେଶୀ ଲୋକ ଆସିଯାଏ, ତାଙ୍କ ପ୍ରୋସେସଟା ଏବେ ବି ଚାଲିଛି, କିନ୍ତୁ ଆମ ପାଖରେ ପ୍ରିଲିମିନାରୀ ଇନଫର୍ମେସନ୍ ଆସିଯାଇଛି। ବାଲେଶ୍ୱରରେ ଟୋଟାଲ ଆଜି ଯେଉଁମାନେ ଅଛନ୍ତି ମିଶାଇ ଦେଲେ ଟୋଟାଲ 9 ଜଣ କ୍ୟାଣ୍ଡିଡେଟ୍ ଏବେ ସୁଦ୍ଧା ଫାଇଲ୍ କରିଛନ୍ତି। ତା ଭିତରୁ ବିଜେପିର ଜଣେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଜଣେ, ବିଜେଡିର ଜଣେ, ସିପିଆଇର ଜଣେ, 4 ଜଣ ଇଣ୍ଡିପେଣ୍ଡେଣ୍ଟ ଆଉ ଜଣେ ଅନରିକଗ୍ନାଇଜ୍ ଷ୍ଟେଟ୍ ପାର୍ଟି ରାଷ୍ଟ୍ରୀୟ ପରିବର୍ତ୍ତନ ଦଳ। ତ ତିର୍ତ୍ତୋଲରେ 8 ଜଣ ଆଉ ବାଲେଶ୍ୱରରେ ଅଲଗା ଯେ ରହିଲେ ସେମାନେ ଆଭେଲେବଲ୍ ନଥିଲେ। ଆଚ୍ଛା, ୟା ଭିତରୁ ଯେ ତିନିଟା କ୍ୟାଟେଗୋରୀ ଥିଲା, 80 ବର୍ଷ ଉର୍ଦ୍ଧ୍ୱ କିମ୍ବା ପର୍ସନ୍ ୱିଥ୍ ଡିସେବିଲିଟି ଆଉ କୋଭିଡ, ଯେ କୋଭିଡ କ୍ୱାରେଣ୍ଟାଇନରେ ଥିଲେ, କୋଭିଡ ଆଇସୋଲେସନ୍ ଥିଲେ, କୋଭିଡ ପେସେଣ୍ଟ ଥିଲେ। କେବଳ କୋଭିଡର ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହେଁ। ତିର୍ତ୍ତୋଲରେ ଟୋଟାଲ ମୋଟ 340 ଜଣ ଲୋକ କ୍ୱାରେଣ୍ଟାଇନରେ କିମ୍ବା ଆଇସୋଲେସନରେ ଥିଲେ, କୋଭିଡ ପେସେଣ୍ଟ ଥିଲେ। ତା ଭିତରୁ 340 ଭିତରୁ 130 ଜଣ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ର। କିନ୍ତୁ ବାଲେଶ୍ୱରରେ 101 ଜଣ ଭିତରୁ କେବଳ 4 ଜଣ ଅପ୍ଟ କରିଛନ୍ତି। ତାର କାରଣ ହେଲା କି ଯେଉଁମାନେ ଏବେ କୋଭିଡ ପେସେଣ୍ଟ ଅଛନ୍ତି, ବାଇ the time ଯେଉଁଦିନ ଭୋଟ ଗ୍ରହଣ ହେବ ପ୍ରାୟ ସମସ୍ତେ ରିକଭର ହେଇଯାଇଥିବେ ଆଉ ସେ ଯାଇକି ସେଠି ଭୋଟ ଦେଇପାରିବେ, ସେଥିପାଇଁ ଏମାନେ ମନା କରିବେ। ସ୍କ୍ରୁଟିନି ପରେ ତାପରେ 19 ତାରିଖ ସୁଦ୍ଧା ୱିଡ୍ରୱାଲର ସମୟ ଅଛି। 19 ତାରିଖ ୱିଡ୍ରୱାଲ ହେବ। 19 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ନୋମିନେସନ୍ ସବୁ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଯେଉଁ ବ୍ୟାଲେଟ୍ ପେପର ପାଇଁ ଆମର କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ ଅନ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଉ ଗୋଟେ ଇନଫର୍ମେସନ୍ ମୁଁ ଜଣାଇବା ପାଇଁ ଚାହୁଁଥିଲି। ପୋଷ୍ଟାଲ ବ୍ୟାଲେଟ୍ ଗଲା ଥରେ ମୁଁ କହିଥିଲି, ଏଥରେ କୋଭିଡ ଯୋଗୁଁ ଇଲେକ୍ସନ କମିଶନର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି।